ଜାତୀୟ ସ୍ତରରେ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ଟିକେଟ। ସୋତକାନ କରାଟେ ପ୍ରତିଯୋଗିତାରେ ଓଡ଼ିଶା ଟିମ୍ର କମାଲ। ସବୁ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରି ହାତେଇଲେ ଚାମ୍ପିୟନ ଟାଇଟଲ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 2 ଦିନ ଧରି ଚାଲିଥିଲା ଅଷ୍ଟମ ଜାତୀୟ ସୋତକାନ କରାଟେ ଚାମ୍ପିଅନସିପ୍। ଓଡ଼ିଶାର ବାଳକ, ବାଳିକା, ୟୁଥ୍ ଏବଂ ସିନିୟର ଖେଳାଳିମାନେ ଉଭୟ ଫାଇଟ୍ ଓ କାଟାରେ ଭଲ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିତିଛନ୍ତି। ଏହି ପ୍ରଦର୍ଶନ ଯୋଗୁଁ ଜାତୀୟ ସ୍ତରରେ ଖେଳିବାକୁ ସେମାନଙ୍କୁ ସୁଯୋଗ ମିଳୁଛି।
ବହୁତ ବଢ଼ିଆ ହେଲା। ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ଭଲ ହେବ ବୋଲି, କାହିଁକିନା ପ୍ରାୟ ଚାମ୍ପିଅନସିପ୍ରେ ମରାଧରା ହେଇକି ଫଟାଫଟି ସବୁ ଏମିତି ହୁଏ, ବଟ୍ ନୋ ଇଞ୍ଜୁରି। କିଛି ଇଞ୍ଜୁରି କାଲି ତ ହେଇନି, ଆଜି ବି କିଛି ଇଞ୍ଜୁରି ନାହିଁ। ବହୁତ ଭଲସେ ହେଲା ଚାମ୍ପିଅନସିପ୍। ଡେଫିନେଟଲି ଓଡ଼ିଶା ପିଲା, ପାଞ୍ଚଟା ଷ୍ଟେଟ୍ ଭିତରେ ଓଡ଼ିଶା ପିଲା ତ ଭଲ ହିଁ ଅଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଛନ୍ତି। ଓଡ଼ିଶା ପିଲା ଡେଫିନେଟଲି।
ଏହି ଚାମ୍ପିଅନସିପ୍ରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଓ ଛତିଶଗଡ଼ର 420 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 5ରୁ 39 ବର୍ଷ ବର୍ଗର ଖେଳାଳିଙ୍କୁ ନେଇ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। ଏହାସହ ବିଭିନ୍ନ ରାଜ୍ୟରୁ ଆସିଥିବା ଅଭିଜ୍ଞ କୋଚ୍ମାନେ ଖେଳାଳିଙ୍କୁ ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ।
2 ଦିନ ହେଇଥିଲା ତ ପାଞ୍ଚ ରାଜ୍ୟରୁ ଆସିଥିଲେ, ବହୁତ ପ୍ଲେୟର୍ସ ଆସିଥିଲେ ଆଉ ଆମେ ସବୁ ଭଲ କରିଛୁ। ଆଉ ଓଡ଼ିଶା ଟିମ୍ ବି ବହୁତ ଭଲ କରିଛନ୍ତି, ତାଙ୍କୁ ପୁରା ବେଷ୍ଟ ଟ୍ରାଏ କରିଛନ୍ତି। ଆଗକୁ ଆଶା କରୁଛୁ ଯେ ଏମିତି ହିଁ ଭଲରେ ପ୍ରାକ୍ଟିସ୍ କରୁଥିବୁ ଆଉ ନିଜର ପ୍ରଦର୍ଶନ ଭଲ ଦେଖାଉଥିବୁ।
ଆଜି ଟୁର୍ଣ୍ଣାମେଣ୍ଟ ସରିଲା। ଆଜି ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁତ ପିଲା ଆସିଥିଲେ, ତାଙ୍କ ସହିତ ଖେଳ ହେଲା। ଏହା ଏକ ଫ୍ରେଣ୍ଡସିପ୍ ମ୍ୟାଚ୍ ଥିଲା ଏବଂ ଭଲ ହେଲା। ଆଗାମୀ ଦିନରେ ମଧ୍ୟ ଏହି ଖେଳ ଦ୍ୱାରା ଆମେ ଆମର ଆହୁରି ବହୁତ ଆଗକୁ ଯାଇପାରିବୁ, ଏହା ଆଶା କରୁଛୁ। ଓଡ଼ିଶା ବହୁତ ଭଲ କଲା।
ଚାମ୍ପିଅନସିପ୍ ଭଲ ଅଭିଜ୍ଞତା ଦେଉଥିବାରୁ ଆଗକୁ ବଡ଼ ବଡ଼ ଇଭେଣ୍ଟରେ ଆହୁରି ଭଲ କରିବାକୁ ଖେଳାଳିମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।